ଆପଣଙ୍କ ପାଇଁ ଷ୍ଟାଫ ମାନେ, ଲେଡି ଷ୍ଟାଫ ମାନେ ସମସ୍ତେ ଭୟଭୀତ। ଯାହାର ହେଡମାଷ୍ଟର, ହେଡ୍ ଅଫ୍ ଇନଷ୍ଟିଟ୍ୟୁସନ ମଦ ପିଇକି ଗୋଲ କରି ବସେ ସେଠି, ସେ ଯୋଉ ଛୋଟ ଝିଅମାନେ ଅଛନ୍ତି, କଣ କଲଚର ଆପଣ କରିବେ? ଆପଣଙ୍କ ପ୍ରତି କି ସମ୍ମାନ ରହିବ ତାଙ୍କର? ଫଟି ବୋତଲ ପୁଣି ବାହାର ସେ ଫଟି ବୋତଲ ନାଇଁ, ଏଇଠି ଥୋଇ ଦିଆ। ମୋତେ ଆଖି ମାରି କହିଲେ, ମୁଁ ତାଙ୍କୁ ପଚାରିଲି, ବାବା ଏଇଟା କଣ? ମତେ ଆଖି ମାରି ଥଣ୍ଡା ବୋତଲ, ଆସ୍କା ଫଟି। ରଖ ରଖ ସାର୍, ସେଇଟା ରଖ, ସେଇଟା ରଖ, ସାଇଡ୍ ସେଇଟା ରଖ, ସେଇଟା ରଖ।
I'm not saying that I'm the headmaster of Mahangpada High School.
ନାଁ ପରିଚୟ ଟିକେ।
Okay?
କୁହନ୍ତୁ ସାର୍, ନାଁ ପରିଚୟ ଆଉଥରେ ଦେଲେ।
Akshay Kumar Mohanty. ହେଲା, କିନ୍ତୁ but I am receiving the question papers 13/9/23, 13/9ରେ ମୁଁ ରିସିଭ୍ କରିଥିଲି। I receive that college school, that is 30/9 ହେଲା। Then I don't, I can't be message to me that may be କ'ଣ କହିଲେ exam begins with ଅମକ। ମୋତେ କେହି କିଛି ଦେଇ ନାହାନ୍ତି।
ନାଇଁ ସାର୍, ଆଜି ଆପଣ କଣ ପାଇଁ ଅସୁବିଧା ହେଲା?
ଅସୁବିଧା ହେଲା, ମୁଁ 11:15 ପହଞ୍ଚିଲି।
11:15ରେ ଆଜି ପହଞ୍ଚିଲେ, କୋଉଠି ପହଞ୍ଚିଲେ?
ହଁ, ସ୍କୁଲରେ।
11:45ରେ ପହଞ୍ଚିଲେ।
ଆଜ୍ଞା।
ଠିକ ସେ କହୁନାହାନ୍ତି, 15 କଣ କହୁଛନ୍ତି?
କେତେବେଳେ ଆପଣ ଆଜି ସ୍କୁଲରେ ପହଞ୍ଚିଲେ?
ନା, ମୋ ଗାଡ଼ିଟା ସିଜ୍ ହେଇଗଲା କେଉଁଠି ବିଲାଶୁଣି ବିଚ୍ରେ ହେଲା। That is why ହେଲା, ମୁଁ କ'ଣ କଲି, ଆଉ ଜଣକୁ ସାହାଯ୍ୟ ନେଇକି ସେଠିକି ଆସିଲି।
ସ୍କୁଲକୁ ଡେରିରେ ଆସିଲେ ଆଜି।
ମଦ ପିଇକି ଆସିଲେ।
ଡେଲି ଆସିଲି।
ଆପଣ ସ୍କୁଲକୁ ଆସୁନାହାନ୍ତି, ମଦ ପିଇକି ଆସୁଛନ୍ତି ବୋଲି ଅଭିଯୋଗ ଆସୁଛି, ଏ କଥାର ସତ୍ୟାସତ୍ୟ କେତେ?
ନୋ, ନେଭର।
ଏବେ ମଦ ପିଇଛନ୍ତି।
ମୁଁ କେବେ ବି ମୋ ସ୍କୁଲକୁ ଆସେ, ମୁଁ ପିଲାଙ୍କ ସାମ୍ନାରେ ବସେ, ଅଫିସରେ ବସେ, ମୁଁ କେବେ ବି
ସାର୍, ପ୍ରକୃତରେ ଆପଣ ମଦ ପିଅନ୍ତି ନା ନାହିଁ?
ମୁଁ ମଦ ପିଏ ମୋ ଘରେ।
ପିଅନ୍ତି।
ତୁମେ ଟିକେ ରହିବ କି?
ମଦ ପିଏ ସେ କଣ କହୁଛନ୍ତି?
ମୁଁ
ଆପଣ ସାର୍ ଆଜି ମଦ ପିଇକି ଆସିଛନ୍ତି, ଲୋକମାନେ ଆପଣଙ୍କ ବ୍ୟାଗକୁ ଦେଖିଲେ ମଦ ବାହାରିଲା।
ନୋ, ନେଭର। ଶୁଣନ୍ତୁ।
ବିଳାଶୁଣିଠି ଆପଣ ପିଉଥିଲେ ମଦ, ଲୋକମାନେ ଆପଣଙ୍କୁ ଗାର୍ଡିଆନ ମାନେ ମଦ ସହିତ ଆପଣଙ୍କ ବ୍ୟାଗ ସହିତ ବ୍ୟାଗରେ ମଧ୍ୟ ମଦ ଅଛି ବୋଲି ଯାହା କହୁଛନ୍ତି, ଆପଣ ବି ନିଜେ ମଦକୁ ଦେଖେଇଲେ ଖୋଲିକିରି, ଏ କଥାର ସତ୍ୟାସତ୍ୟ କଣ?
ସତ୍ୟ ସତ ନୁହେଁ, ମୋ ବ୍ୟାଗ୍ ଜଣେ ନେଇଗଲା ସେଠୁ, ଏଠୁ ନେଇକି ତା ଭିତରେ ସେ ପୁରେଇଛି। କିନ୍ତୁ ମୋ ଶୁଣନ୍ତୁ, ମୋ
ଏଠି କିଏ ନେଲେ? ଏଠି ତ କେହି ନେଇନାହାନ୍ତି। ନାଇଁ,
କିଏ ନେଲା?
ନାଇଁ, ମୋ କତିରେ ମାତ୍ର 100-150 ଟଙ୍କା ଥିଲା।
ନାଇଁ ଶୁଣନ୍ତୁ, ଆପଣଙ୍କ ବ୍ୟାଗ କିଏ ନେଲା? ଆପଣ ଏଠି ମଦ
ବ୍ୟାଗ୍ ଜଣେ ନେଇଗଲେ ମାରିକି।
କିଏ ନେଲେ?
କିଏ ନେଲେ ଆପଣଙ୍କ ବ୍ୟାଗ?
ସେଇଠି ମୁଁ କହିପାରିବିନି।
ନାଇଁ, ଆପଣଙ୍କୁ ଯେତେବେଳେ ପଚରା ହେଲା, ଆପଣ କହିଲେ ମୋ ବ୍ୟାଗ ଖୋଲନ୍ତୁ, ମୋ ବ୍ୟାଗରେ ମଦ ନାହିଁ। ଆପଣ ନିଜେ ଖୋଲିଲେ, ଆପଣ ନିଜେ ବାହାର କଲେ, ଦିଟା ବୋତଲ ବାହାରିଲା।
କିନ୍ତୁ ସେ ବୋତଲଟା ମୁଁ ପୁରେଇନି। ଓକେ।
ସେ ବିଳାସୁଣୀରେ ପିଉଥିଲେ, ଆମେ ତାଙ୍କୁ ବିଳାସୁଣୀ ଧରିକି ଆଣିଛୁ। ମଦ ପିଉଥିଲେ।
ହଁ, ବ୍ୟାଗ୍ ଭିତରେ ମୋ କାଗଜ ଅଛି,
ମଦ ବିଳାସୁଣୀ ଏଠୁ ଆସିଲେ।
ହଉ ସାର୍, ପିଲାଙ୍କର ପରୀକ୍ଷା ହେଇପାରିଲାନି, ପିଲା ଦଶମ ପରୀକ୍ଷା ଓଡ଼ିଆ ପରୀକ୍ଷା ଦେଇପାରିଲେ ନାହିଁ।
ପେପର୍ସ ଅଛି। ଓକେ।
ଆପଣ ଘରେ ପିଇ ମଦ ଶୋଇଥିଲେ ବୋଲି ଲୋକମାନେ ଅଭିଯୋଗ କଲେ, କାହିଁ ସେଦିନ ଆସିଲେନି?
ନୋ, ନେଭର। ମାନସ ସାର୍ ଯାଇ ପହଞ୍ଚିଲେ ମୋ ବିଳାସୁଣୀ ବ୍ରିଜ। ତା ପୂର୍ବ ଦିନ ମୋ ଗାଡ଼ିଟା ସିଜ୍ ହେଇଗଲା ହେଲା, ଏପର୍ଯ୍ୟନ୍ତ ଘରେ ଥୁଆ ହେଇଛି।
ଆପଣ କାହିଁ ଖବର ଦେଲେ ନାହିଁ ଯଦି ପୂର୍ବ ଦିନ ଗାଡି ସିଜ୍ ହେଇଗଲା?
ମୁଁ ଖବର ଦେଲି।
ଖବର କାହାକୁ କହିନାହାନ୍ତି, କାହାକୁ ଦେଇନାହାନ୍ତି,
କାହାକୁ ଦେଲେ?
ମୁଁ ବି ଆସି ନେଇଯାଆନ୍ତୁ।
କାହାକୁ କହିନାହାନ୍ତି,
ନାଇଁ ନା, ଆପଣ ଖବର ଦେଇନାହାନ୍ତି।
ନାଇଁ, ମୁଁ କହିଲି ଆପଣଙ୍କୁ, ଶୁଣନ୍ତୁ, ମୁଁ
ଖବର ଦେଇନାହାନ୍ତି।
ଦେଇଦେଲେ ପିଲାମାନେ ଅଭିଯୋଗ କରୁଛନ୍ତି ପରୀକ୍ଷା ଦେଇପାରିଲେନି, ପିଲାମାନଙ୍କ କ୍ୟାରିୟର କଥା ଆପଣଙ୍କ ଚିନ୍ତା ନାହିଁ।
କହି ଶୁଣନ୍ତୁ, I also always time think about my students' life, okay?
Sir, ଆପଣ ଓଡ଼ିଆରେ କୁହନ୍ତୁ।
ଆମେ ବୁଝିପାରୁନୁ, ମୂର୍ଖ ଆପଣ ପଢେଇନାହାନ୍ତି, ଆମେ ବୁଝିବୁ କେମିତି?
ତମେ ଇଂଲିଶ କହିଲେ କେହି ବୁଝିପାରିବେନି।
ଓଡ଼ିଆରେ କୁହନ୍ତୁ।
ତମେ ତ ମଦ ପିଇ କରୁଛ, ଓଡ଼ିଆରେ କହୁନ।
I am also ଯଦି ସୋ ପଢେଇନାହାନ୍ତି ପିଲା ଆଜି
ଶୁଣନ୍ତୁ, ଯୋଉଦିନ
ପିଲାମାନଙ୍କ ଭବିଷ୍ୟତ
ମୂର୍ଖ ପରୀକ୍ଷା
ଶୁଣନ୍ତୁ,
କରାହଉଛି, ଓଡ଼ିଆରେ ନ କହିକି
ଦେଇପାରୁନାହାନ୍ତି,
ଯୋଉଦିନ
ଇଂଲିଶରେ କଣ କହିବ? ଇଂଲିଶ ଶିଖିନା ତମେ ପଢେଇଲେ ଶିଖିବୁ କେମିତି?
ଓଡ଼ିଆରେ
You are also dedicated of our school. But you are block in your question.
But I
What is the absent of our entire wholesale of Mahangpada Panchayat student?
panchayat. I
Please, ଆପଣ ସ୍ୱଇଚ୍ଛାରେ ରେଜିଗ୍ନେସନ ଲେଖିବେ।
ଓକେ.
ଆଗେ ଲେଖନ୍ତୁ,
ଦେଖନ୍ତୁ।
ଶୁଣନ୍ତୁ, ଆପଣ ବର୍ତ୍ତମାନ ମଦ ପିଇକି ଆସିଛନ୍ତି, ଆପଣ ବର୍ତ୍ତମାନ ମଦ ପିଇ ଆସିଛନ୍ତି,
ଆଗେ ଲେଖନ୍ତୁ।
No, never.
ଆପଣ ଥରୁଛନ୍ତି, ହଲୁଛନ୍ତି ଆପଣ।
ବର୍ତ୍ତମାନ ଆମେ ମଦ ପିଏ ତାକୁ ଧରିକି ଆଣିଛୁ।
ନା, ମୁଁ I am the BP student.
School ସମୟରେ ଆପଣ ମଦ ପିଇକିରି ସ୍କୁଲକୁ ଆସୁଛନ୍ତି।
ନା, ମୁଁ also BP student.
ମଦ
BP student.
ମଦ ତ ବାହାରିଲା, ପୁଣି କଣ ଆଉ କଣ ପରୀକ୍ଷା?
ମଦ ପିଉଥିଲେ।
ଆମେ ତାକୁ ଧରିକି ଆଣିଛୁ, ତାଙ୍କ ବ୍ୟାଗ ଆମକୁ ଦେଲେନି।
ତାଙ୍କ ପୁଅ ବି ତାଙ୍କ ହାତରେ ଥିଲା।
ଆପଣ ଏଠି ଲୋକମାନଙ୍କୁ କହୁଛନ୍ତି ମୁଁ ଏମଏଲଏ ଲୋକ, ପ୍ରତାପ ଜେନା ଲୋକ ବୋଲି। ଆପଣ ଘର
ନୋ ନେଭର, ମୁଁ କହୁନାହିଁ।
ଆପଣ ଘର କୋଉଠି?
ମୁଁ କାହା ଲୋକ ନୁହେଁ।
ଆପଣ କୋଉଠି? ଆପଣଙ୍କ ଗାଁଟା କୋଉଠି?
ମାଙ୍ଗା।
ପ୍ରତାପ ଜେନା ଲୋକ ଆପଣ?
ଆପଣ କହିଲେ ପ୍ରତାପ ଜେନା ଲୋକ ମୁଁ।
ନୋ ନେଭର।
ଆପଣ କହିଲେ
ଏମଏଲଏ ମୋର ଅଛି କହିଲେ।
ଶୁଣନ୍ତୁ।
ଲୋକ ମୁଁ, ମୋର କେହି କିଛି କରିପାରିବେନି।
ମୁଁ ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ମୁଁ କହୁଛି ମୁଁ ପ୍ରତାପ ଜେନା ଲୋକ ନୁହେଁ।
ଆପଣ ଆଗରୁ କହିଛନ୍ତି, ଏବେ
ନାଇଁ, ମୋ ପୁଅ ହଉଛି।
ରାତି ଅଧରେ ଫୋନ କରିକି ପ୍ରେସିଡେଣ୍ଟ ସେକ୍ରେଟାରୀ କାହାକୁ ଛାଡୁନ, ସମସ୍ତେ ଶୋଧୁଛନ୍ତି ଭାଷା ମଦ ଲଗେଇ।
ଶୁଣନ୍ତୁ ଆପଣ।
ଏମାନେ କାହିଁ ଶୋଧୁଛନ୍ତି?
ମାଷ୍ଟର ଭାଷା ଶିଖିଛନ୍ତି।
ଏମଏଲଏ କଣ ମାଣ୍ଡ ଛାଡ଼ିବ? ଏମଏଲଏ ଗାଡ଼ି ଏମଏଲଏ କଣ କରିବେ ଏଠି?
ଏମଏଲଏ କିଏ ବେ? ଏମଏଲଏ କିଏ?
ଶୁଣନ୍ତୁ, ମୁଁ ଏମଏଲଏ ଲୋକ ନୁହେଁ।
ପଜାମାଳିକି ରାତି ସରି ନୁହଁ ଏମଏଲଏ।
ଏଇଠି ଭାଇ,
ତମେ ଆମ ଗାଁ ନାଁ ଜାଣିଛ?
ଇଆଡେ ଆଜି ଆପଣ କଣ କରିବେ?
ଆଜି ମୁଁ ଯାଇକି କ'ଣ କଲ ଲେଖିଦେବି ରିଜେକ୍ସନ।
ଲେଖିଦେବେ? କାହିଁକି ଲେଖିବେ?
ମୁଁ ଆଉ ଚାକିରି କରିବା ଇଚ୍ଛା ନାହିଁ।
କାହିଁକି?
ହଁ, ସେତିକି ନୁହଁ, ନଣ୍ଡା ହବ, କାଳି ବୋଳା ହବ, ଗାଁ ବୁଲିବ।
ମୁଁ
ଆପଣ ଯଦି ଭଲ କରିଛନ୍ତି, ଭଲ ପିଲାମାନଙ୍କ ପ୍ରତି ଚିନ୍ତା ଅଛି, ଚାକିରି କାହିଁ କରିବେନି?
ଚାକିରି ମୋର ଆଉ ଇଚ୍ଛା ନାହିଁ।
କାହିଁକି?
ମୋର ଇଚ୍ଛା ନାହିଁ।
ମାନେ ପିଲାମାନେ ଯୋଉ ପାଠ ଆପଣ ନ ପଢୁଛନ୍ତି ଅଭିଯୋଗ କରୁଛନ୍ତି, ସତ?
ଶୁଣନ୍ତୁ, ମୁଁ ନାଇଁ, ମୁଁ ପାଠ ପଢ଼ାଏ ନା, ମୁଁ ଖାଲି ବସେ ହେଲା।
କ୍ଲାସ ଜମା ନିଅନ୍ତିନି?
ମୁଁ କ୍ଲାସ୍ ନିଏନି।
ସେଇ ସକାଶେ ଆସନ୍ତିନି?
ଶୁଣନ୍ତୁ, ମୁଁ ଆସେ, ଆଜି ବି ଅଫିସ୍, କାଲି ଡି ଅଫିସ୍, କାଲି।
କେତେ ଦିନ ଥରେ ଆସନ୍ତି କହୁନାହାନ୍ତି?
ହଁ, ମୁଁ ଥରେ ବି ଅଫିସ୍ ଯିବି, ଥରେ ଡି ଅଫିସ୍ ଯିବି, କେଉଁ ଜାଗା ଯିବି।
କେତେ ଦିନ ଥରେ ଆସ? କେତେ ଦିନ ଥରେ ସ୍କୁଲକୁ ଆସନ୍ତି?
ସରିଯାଉଛି ଏଇ 2 ଦିନରେ ଆପଣଙ୍କର ମାସ ସରିଯାଉଛି।
କେତେ ଦିନ ଥରେ ସ୍କୁଲକୁ ଆସନ୍ତି?
ଆଗରୁ ତ ଯିଏ ହେଡମାଷ୍ଟର ଥିଲେ ସିଏ ସବଜେକ୍ଟ ନିଅନ୍ତି, ପାଠ ପଢାନ୍ତି।
କେତେ ଦିନକୁ ଆପଣ ଥରେ ସ୍କୁଲକୁ ଆସନ୍ତି?
ଶୁଣନ୍ତୁ ଆଜ୍ଞା,
ଆପଣ କାହିଁ ପଢେଇବେନି? ଆପଣ ଏମିତି କଣ ହେଇଗଲେ କି?
କେତେ ଦିନ ଥରେ ସ୍କୁଲକୁ ଆସନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ କି ମୋ ଜୀବନରେ କାହାକୁ କ'ଣ କହିଲେ ମୁଁ କାହାକୁ ଅସମ୍ମାନ କରି ନାହିଁ।
ଆପଣ ଯଦି ହେଡମାଷ୍ଟର କେତେଟା ସ୍କୁଲ ଛାଡ଼ିଲେଣି ଆପଣ କହିଲେ?
ତିନିଟା ସ୍କୁଲ।
କାହିଁ ଛାଡ଼ିଲେ? କାହିଁ ଛାଡ଼ିଲେ ଆପଣ?
ମୁଁ ଆସିଷ୍ଟାଣ୍ଟ ଥିଲି,
ଆପଣଙ୍କର ଏମ୍ କ୍ୟାରେକ୍ଟର ନେଇ ଛାଡ଼ିବନି।
ହେଡ଼ମାଷ୍ଟର ଥିଲି ମୁଁ।
ପରିଚୟ ଦେଲେ ଆପଣଙ୍କର।
ମୁଁ ମହଙ୍ଗପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର CRC କମିଟିର ମେମ୍ବର ଅଛି।
କଣ ହେଇଛି ଆଜି, କାହିଁ ହୋ ହଲ୍ଲା ହେଲେ?
ଆଜି ସାର୍ କ'ଣ କି ଆମର ହେଡ଼୍ ଟିଚର 29 ତାରିଖରେ 30 ତାରିଖରେ କୋଶ୍ଚିନ୍ ଆଣିକି ତାଙ୍କ ଘରେ ରଖିଥିଲେ। ପିଲାଙ୍କର 3 ତାରିଖରେ ପରୀକ୍ଷା ଥିଲା। 3 ତାରିଖରେ ପିଲା ପରୀକ୍ଷା ତାଙ୍କ ସାର୍ କୋଶ୍ଚିନ୍ ଆଣି ତାଙ୍କ ଘରେ ରଖିଲେ, କିନ୍ତୁ କୋଶ୍ଚିନ୍ ସ୍କୁଲରେ ପହଞ୍ଚିଲେନି।
2ଟା ବାଜିଲା କିନ୍ତୁ କୋଶ୍ଚିନ୍
ତାପରେ ପିଲା 3 ତାରିଖ 4 ତାରିଖ ଦିନ ପରୀକ୍ଷା ଯେଉଁ ଥିଲା, ପିଲା ପରୀକ୍ଷାରୁ ବଞ୍ଚିତ ହେଲେ। ଆମର CRC ଯାଇ କୋଶ୍ଚିନ୍ ଆଣିଥିଲେ। ଇଏ ସବୁ ତ ମିଡ଼ିଆରେ ବାହାରିଛି, ଏସବୁ ପୁରୁଣା କଥା। ଆଜି ସାର୍ କ'ଣ କରିଛନ୍ତି, ଆମେ sir DO office, DO sir ନାହାନ୍ତି, DO sir Delhi ଯାଇଛନ୍ତି। ଇଏ ଘଟଣା ପରେ ସ୍କୁଲରେ ଯେଉଁ ଘଟଣା ହେଲା, ସେ ସାର୍ DO ତା ପରଦିନ ସାର୍ଙ୍କର କ'ଣ ଟ୍ରେନିଂ ଥିଲା, ସାର୍ ଦିଲ୍ଲୀ ପଳେଇଲେ। ଦିଲ୍ଲୀ ଗଲା ପରେ ଆମେ ଅପେକ୍ଷା କରୁଛୁ ସାର୍ ଆସିଲେ ଆମେ ସାର୍ଙ୍କୁ ଯାଇକରି ଆପତ୍ତି ଜଣାଇବୁ। ତାପରେ ସେଦିନ ମିଡ଼ିଆ ଫିଡ଼ିଆ ବି ସାର୍ଙ୍କୁ, DO ସାର୍ଙ୍କୁ ଫୋନ୍ କରିଛନ୍ତି, ପରୀକ୍ଷା ହେଇନି ବି DO ସାର୍ଙ୍କୁ ଜଣିଆ ହେଇଯାଇଛି। ତାପରେ ସାର୍ DO ଅଫିସରୁ କିଛି ମେସେଜ୍ ଆସିନି କି ସ୍କୁଲରୁ କିଛି ଚିଠି ଆସିନି। ତାପରେ ଇଏ ଆମ ଗାଁରୁ କିଛି ଅସାମାଜିକ ଲୋକ ଧରିକି ଏଠି ଆସିକି ଆଜି ସ୍କୁଲରେ ଏଠି ଆସି ଖୋଲିଲେ। କଳା ସବୁ କହିଲେ ଖୋଲିବା ପାଇଁ ପିଅନକୁ, ପିଅନ ଖୋଲିବା ନଥିଲା। ଗାଁର ଅଲଗା ଲୋକ ଜାଣିଛନ୍ତି ସାର୍ଙ୍କ କଥା ସମସ୍ତେ, ସେ ସେଠୁ ଆସି ବନ୍ଦ କଲେ, କହିଲେ ତୁମକୁ ସ୍କୁଲକୁ ଆଲାଉ କରାଯିବ ନାହିଁ। ତାପରେ ଏଠୁ ସେ କ'ଣ କଲେ, ଆମ ଗାଁରୁ ଜଣେ ପିଲାକୁ ଧରିକି ଧଡ଼କିନି ପଳେଇଲେ ବିଳାଶୁଣି। ଇଏ ସବୁ ପିଲା କହିଲେ ସେ ବିଳାଶୁଣି ଯାଇଥିଲେ ମଦ ପିଇବାକୁ। ସେଠି ଯାଇ ବିଳାଶୁଣି ପହଞ୍ଚିଲା ବେଳକୁ ଏ ମଦ ପିଉଛନ୍ତି। ମଦ ପିଇଲା ପରେ ଆମ ଗାଁ ପିଲାଟାକୁ ଧମକା ଧମକି କରି ସେ ପଳେଇ ଆଇଲା। ତାପରେ ଆଙ୍କ ବ୍ୟାଗରେ ମଦ ଅଛି, ଇଏ ଆଙ୍କୁ ସିଜ୍ କରି ଆମେ ଆଣିଛୁ।
ମଦ ଯେ ପୁରା ଫଟି। ନାଇଁ, ଯୋଉ ସାର୍ ମଦ ପିଉଛନ୍ତି, ଆଜି ବିଳମ୍ବରେ ଆସିଲେ ବୋଲି ମଧ୍ୟ ଆପଣ ଅଭିଯୋଗ କରୁଛନ୍ତି।
ସାର୍ ବିଳମ୍ବରେ 11:45ରେ ଆସି ଏଠି ପହଞ୍ଚିଲେ, ଗେଟ୍ ବାଡ଼େଇଲେ, କଳା ସବୁ ଡାକିଲେ, କହିଲେ ଖୋଲ। ଆମର ଏଠି
ତାମାନେ ସାର୍ଙ୍କର ଭୁଲ ସବୁ ଶିକ୍ଷାଦାନ ପ୍ରତି କଣ ରହୁଛି?
ସାର୍ ଭୁଲ, ଏଠି କ୍ଲାସ୍ କରନ୍ତି ନାହିଁ। ତାପରେ ଏଠି ଯେତେବେଳେ ଆସିବେ ମଦ ପିଇକି, ଏଠୁ ବି 3 ଥର ସେ ଗଲେଣି ମଦ ପିଇକିରି ଗାଡ଼ିରେ ଟେକା ହେଇଗଲେଣି। ଆଉ ଇଏ କଥା ଆମେ ସେ ଯେଉଁ ମିଡ଼ିଆ ଆଗରେ କହିଲୁ, ତାଙ୍କ ପୁଅ ବି ରାତି ଯେମିତି ହେଇଯିବ ମାଲ ପକାଇ ଦେବେ, 3 ଜଣ ଯାକ ବାପ ପୁଅ ତାଙ୍କ ଫ୍ୟାମିଲି ପୁରା ଆମକୁ ଗାଳି କରିବେ ଫୋନ୍ରେ, ଫୋନ୍କୁ ବହୁତ ଥର ଗାଳି କରିବେ। ତାପରେ ସ୍କୁଲରେ ଏବେ ବି ସେ ଏବେ ତୁରନ୍ତ କ'ଣ କରିଛନ୍ତି ନା, ଆମର ଯିଏ 3 ଜଣ ଟିଚର ଯିଏ ସ୍କୁଲରେ ଜଣେ କଳା, ଶୁଣନ୍ତୁ କଳାସ ଆମର ଗୋଟାଏ ପିଅନ, ଶୁଣନ୍ତୁ କଳାସ ଗୋଟାଏ ପିଅନ, ତାପରେ ଆଉ 2 ଜଣଙ୍କର ଦରମା ଇଏ କରିନାହାନ୍ତି, ଅଲଗା ଟିଚରଙ୍କର କରିଛନ୍ତି।
ଆଜି ଆପଣ କଣ ଚାହୁଁଛନ୍ତି, କଣ କରିବେ?
ସେ କୈଫତ ଦିଅନ୍ତୁ କାହିଁ କରିନାହାନ୍ତି। ତାପରେ ସ୍କୁଲକୁ 12ଟାରେ ଏଠିକି ଆସିଲେ।
ଆଜି କଣ ଦାବି ରଖିବ?
ଆଜି ଆମେ ଦାବି ରଖିବୁ 12ଟାରେ କାହିଁ ଏଠି ପହଞ୍ଚିଲେ। ତାପରେ DO ଅଫିସରୁ କିଛି ମେସେଜ ଆସିନି ସ୍କୁଲକୁ।
ନାଇଁ,
ଯେତେବେଳେ ଗଣ୍ଡଗୋଳ ହେଇଛି, ଆପଣ କାହିଁକି ଅସାମାଜିକ ଲୋକକୁ ଧରିକି ଏଠି ଗଣ୍ଡଗୋଳ କରିବାକୁ ଆସିଛନ୍ତି?
ପିଲାମାନଙ୍କୁ ଯେତେବେଳେ ପରୀକ୍ଷା ଦେଇପାରିଲେନି ତା ପାଇଁ ଶିକ୍ଷକ ନିଶ୍ଚୟ ଦାୟୀ।
ଆଜ୍ଞା।
ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚି ପାଇଲାନି,
ସେଟା ଏତେ ଗଣ୍ଡଗୋଳ ପରେ ବି ସେ ଆମ ଗାଁ ଲୋକ ବି କହୁଛନ୍ତି, ସେ ଆସିଲେ ତାର କିଏ କ'ଣ କରିବ ଆମେ ଦେଖିବୁ। ଇଏ କିଛି ଅସାମାଜିକ ଲୋକ ଧରିକି ଏଠି ଗୋଟେ ଗଣ୍ଡଗୋଳ କରିବାକୁ ଚାହୁଁଛନ୍ତି।
ଯେ ସରକାର କଣ ପାଇଁ ଆଗ ଉପରେ ଆକ୍ସନ ନେଉନାହାନ୍ତି?
କିଛି ଇଏ କହୁଛନ୍ତି ମୋର ପ୍ରତାପ ଜେନା ଚିହ୍ନା, ମୋର ତମ ଏମଏଲଏକୁ କହିଛି, ଏସବୁ ଏମିତି ଭୁଆଁ ବତାଉଛନ୍ତି।
ତାହେଲେ ପ୍ରତାପ ଜେନାଙ୍କ ସକାଶେ ସୁରକ୍ଷା ପାଉଛନ୍ତି?
ପ୍ରତାପ ଜେନା ଆମ ଏମଏଲଏ, ଇଏ ତ ଖାଲି ଏମଏଲଏ, ବଡ଼ ବଡ଼ କ୍ୟାଡର, ଡିଓଙ୍କ ସହିତ ମୋର ହ୍ୟାଣ୍ଡ ଅଛି।
ଠିକ ଅଛି, ଧନ୍ୟବାଦ।